ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ ରୋଶନୀସ୍ କୁଜିନକୁ ବହୁତ ବହୁତ ସ୍ୱାଗତ। ତ ଗଣେଶ ପୂଜା ପାଖେଇ ଆସୁଛି, ତ ଗଣେଶ ପୂଜା ସ୍ପେଶାଲ ପାଇଁ ମୁଁ ଆଜି ବନେଇଛି ମାଲପୁଆ। ଏଇଟା ମୋର ଫ୍ରେଣ୍ଡ କମ୍ ଭିଉଅର ଗୀତାଞ୍ଜଳି ପଣ୍ଡା କହିଥିଲେ, ତ ତାଙ୍କୁ ମୁଁ ଏ ରେସିପିଟା ଡେଡିକେଟ୍ କରୁଛି। ତ ଚାଲନ୍ତୁ ବନେଇବା ଏଇ ସୁଆଦିଆ ମାଲପୁଆ ରେସିପି। ତ ପ୍ରଥମେ ଆମେ ବ୍ୟାଟରର ପ୍ରିପାରେସନ୍ କରିଦେବା। ତ ସେଇଥିପାଇଁ ମୁଁ ଏଇଠି ଦେଖନ୍ତୁ 1 କପ୍ ମଇଦା ନେଇଯାଇଛି। 1 କପ୍ ମଇଦାରେ ମୁଁ 1 ଟେବୁଲ୍ ସ୍ପୁନ୍ ସରୁ ସୁଜି ପକାଇ ଦେଇଛି। ସୁଜି ପକାଇଲେ ଆମର ମାଲପୁଆଟା ଟିକେ କ୍ରିସ୍ପ ହେବ। ତା ସହିତ ମୁଁ ଏଇଠି 2 ଟି ସ୍ପୁନ୍ ଚିନି ପକାଇ ଦେଇଛି। ମାଲପୁଆଟା ତ ସୁଗର ସିରପ୍ରେ ଯିବ, ମାତ୍ର ମାଲପୁଆଟା ଭିତରେ ଟିକେ ସାଦା ନ ଲାଗୁ, ସେଇଥିପାଇଁ ମୁଁ ଚିନିଟା ଏଇଥିରେ ମିଶାଇଲି। ୟା ସହିତ ମୁଁ ଗୋଟେ ପିଞ୍ଚ କଳା ଲୁଣ ପକେଇଛି। ମୁଁ ଯେମିତି ସବୁବେଳେ କୁହେ, କୌଣସି ମିଠା ଜିନିଷରେ ଆପଣ ଟିକେ ଲୁଣ ପକାନ୍ତୁ, ତାର ସ୍ୱାଦଟା ବଢ଼ିଯିବ। ତା ସହିତ ମୁଁ ଏଇଠି 1/4 ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ପକେଇଛି, ଭଲ ଫ୍ଲେଭର ଆସିବ। ଏସବୁକୁ ଆମେ ଭଲସେ ମିଶେଇ ଦେବା। ୟା ପରେ ଏଇଥିରେ ମୁଁ 1.5 କପ୍ କ୍ଷୀର ପକେଇଛି। ୟାର କନସିଷ୍ଟେନ୍ସିଟା ବେଶୀ ପାଣିଆ ରହିବନି କି ବେଶୀ ବହଳିଆ ରହିବନି, ସେମି ଥିକ୍ କନସିଷ୍ଟେନ୍ସି ରହିବ। ଆଉ ଏଇଠି ଗୋଟେ ଏଇଟାକୁ ଆହୁରି ସୁଆଦିଆ କରିବା ପାଇଁ ମୁଁ ପୁରା ଫ୍ରେଶ୍ ମଲେଇ ବି ୟୁଜ୍ କରିବି। ଏଇଟା ମୋର ଫ୍ରେଣ୍ଡ ରଶ୍ମି ପାରିକର ଟିପ୍ଟା। ଆକ୍ଚୁଆଲି ମୁଁ ମଲେଇରେ ବି ମାଲପୁଆ ବନାଏ, ତାର ରେସିପି ତ ବହୁତ ବଢ଼ିଆ ହୁଏ, ତ ତାର ଟିପ୍ରୁ ମୁଁ ଏଇଟା ନେଇଛି। ଏସବୁକୁ ଆମେ ଭଲସେ ମିଶେଇ ଦେବା, ଯେମିତିକି ଏଇଟା ଗୋଟା ଗୋଟା ରହିବନି। ତ ଆପଣମାନଙ୍କୁ ଯଦି କୌଣସି ରେସିପି ଦେଖିବା ପାଇଁ ଇଚ୍ଛା ଫ୍ରେଣ୍ଡସ୍, ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ବନେଇବି। ଯେମିତିକି ମୁଁ ଏଇଟା ଗୀତାଞ୍ଜଳି ପଣ୍ଡାଙ୍କ ଫରମାଇଶରେ ବନେଇଛି। ଆଉ ମୋର ରେସିପି ଆହୁରି ବହୁତ ଗୁଡ଼ାଏ ଅପଡ଼େଟ୍ ଆପଣ ଇନଷ୍ଟା, ଫେସବୁକ୍ ପେଜ୍ରେ ବି ଫଲୋ କରିପାରିବେ। ତ ଦେଖନ୍ତୁ, ଏସବୁକୁ ଭଲସେ ମିଶେଇକି ଆମେ 10 ମିନିଟ୍ ଏଇଟାକୁ ଘୋଡ଼େଇକି ରଖିଦେବା। ୟାର କନସିଷ୍ଟେନ୍ସିଟା ମୁଁ ଆପଣଙ୍କୁ ଦେଖାଉଛି। 10 ମିନିଟ୍ ଟିକେ ରଖିଦେଲେ ସୁଜିଟା ଆମର ଭଲସେ ଫୁଲିଯିବ। ୟା ପରେ ଆମେ ଚିନି ଶିରାଟା ବନେଇବା। ଚିନି ଶିରା ପାଇଁ ମୁଁ ଏଇଠି କପେ ଚିନି ନେଇଯାଇଛି। କପେ ଚିନିରେ ମୁଁ ଏଇଠି 1.5 କପ୍ ପାଣି ପକେଇଛି ଏମିତି କରିକି। ୟାର ଯେଉଁ ଶିରାଟା ଫ୍ରେଣ୍ଡସ୍, ବେଶୀ ଆମକୁ ବହଳିଆ କରିବା ଦରକାର ନାହିଁ। ଜଷ୍ଟ ଚିନିଟା ଆମର ମେଲ୍ଟ ହେଇଯିବ, ତାପରେ ଏଇଟାକୁ ଆମେ ଜଷ୍ଟ ଟିକେ ସମୟ ବଏଲ୍ କରିଦେବା, ତ ଆମର ଶିରାଟା ରେଡ଼ି ହେଇଯିବ। ଏଇଥିରେ ମୁଁ କିଛି ଗୁଜୁରାତି ଗୁଣ୍ଡ ପକେଇଛି, ଭଲ ଫ୍ଲେଭର ଆସିବ। ଆପଣ ଗୋଟା ଗୁଜୁରାତି ବି ପକେଇ ପାରିବେ। ଆଉ ଦେଖନ୍ତୁ, ଆର କନସିଷ୍ଟେନ୍ସିଟା ମୁଁ ଆପଣଙ୍କୁ ଦେଖାଉଛି, ଏମିତି ରହିବ। ପ୍ରାୟ 10ରୁ 12 ମିନିଟ୍ ମୁଁ ଏଇଟାକୁ ବସେଇଥିଲି। ତ ଆମର ଏଇଠି ଶିରାଟା ରେଡ଼ି ହେଇଗଲା। ଲାଷ୍ଟରେ ମୁଁ ଟିକେ ଲେମ୍ବୁ ରସ ପକେଇଛି, ଯେମିତିକି ଏଇଟା ଆଉ କ୍ରିଷ୍ଟାଲ ହେବନି। ବର୍ତ୍ତମାନ ଆମେ ମାଲପୁଆଟା ଛାଣିବା। ତ 10 ମିନିଟ୍ ହେଇଗଲାଣି, ତେଲଟା ବି ଆମର ଗରମ ହେଇଗଲାଣି। ତ ପ୍ରଥମେ ଆପଣ ଜାଳଟାକୁ ଲୋ ରଖନ୍ତୁ। ଆଉ ମୁଁ ଏମିତି ବେଲାରେ ନେଇକିରି ପିଠଉଟାକୁ ପକଉଛି। ଧୀରେ ଧୀରେ ସେଇଟା ପୁରା ଫେଲିଯିବ ଆଉ ହାଲକା ହେଇକି ଭାସିକି ଆସିବ। ଆଉ ଦେଖନ୍ତୁ, ମୁଁ ଏଇଠି ଟିକେ ଫ୍ରାଇ ପ୍ୟାନ୍ ଟାଇପ୍ର ନେଇଛି, ଟିକେ ଚଉଡ଼ା ଟାଇପ୍ର ନେଇଛି, ସରୁ କଡ଼େଇ ଟାଇପ୍ର ନେଇନି। ତାହେଲେ ଆମର ଯେଉଁ ମାଲପୁଆଟା ଅଛି ପୁରା ବଢ଼ିଆ ସେ ପତଳା ହେଇକିରି ହବ। ଆଉ ଯେହେତୁ ଏଇଟା ମୁଁ ଟିକେ ଷ୍ଟିଲ୍ ଟାଇପ୍ର ନେଇଛି, ତ ଟିକେ ଏଇଟା ତଳେ ଲାଖିଯିବ। ତ ମୁଁ ଚଟୁରେ ସେଇଟାକୁ ତଳ ଆଡ଼ୁ ଟିକେ କୋରିଦେବି, ତ ଭଲସେ ଏଇଟା ବାହାରିଯିବ। ଏଇ ଛୋଟ ଛୋଟ ଟିପ୍ସ ଆପଣ ଫଲୋ କରନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ମାଲପୁଆଟା ବହୁତ ବଢ଼ିଆ ହେବ। ଆପଣମାନଙ୍କୁ ଏସବୁ ଟିପ୍ରୁ କୌଣସି ଟିପ୍ ବି ଯଦି ଟିକେ ବି ଭଲ ଲାଗିଛି ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏଇ ରେସିପିକୁ ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ସ ମାନଙ୍କ ସହିତ ସେୟାର କରନ୍ତୁ। ତ ଦେଖନ୍ତୁ, ଏଇଟା କେତେ ସୁନ୍ଦର ସେ ବାହାରିଗଲା। ତାପରେ ଆମେ ଏଇଟାକୁ ଚିମଟାରେ ଓଲଟେଇ ଦେବା। ମାଲପୁଆ କେତେ ଜଣଙ୍କୁ ନରମ ଇଚ୍ଛା, କେତେ ଜଣଙ୍କୁ ଟିକେ କ୍ରିସ୍ପି ଇଚ୍ଛା। ଆମ ଘରେ ଟିକେ କ୍ରିସ୍ପି ଆଉ ପୁରା ଗୋଲ୍ଡେନ୍ କଲର୍ ହେଇଥିବ ସେମିତି ପସନ୍ଦ କରନ୍ତି। ତ ମୁଁ ଏଇଟାକୁ କିଛି ସମୟ ପରେ ଏଇଟାକୁ ଓଲଟେଇ ଦେଉଛି। ଆଉ ଆପଣ ଯଦି ଏଇଟା କ୍ରିସ୍ପି ଇଚ୍ଛା ଫ୍ରେଣ୍ଡସ୍, ପୁରା ଲୋ ଜାଳରେ ଏଇଟା ବସାନ୍ତୁ ଆପଣ, ପୁରା ଗୋଲ୍ଡେନ୍ ହେଇକି କ୍ରିସ୍ପି ହେବ। ଆଉ ଯଦି ଟିକେ ନରମ ଇଚ୍ଛା, ତାହେଲେ ଆଗରୁ ଟିକେ କାଢ଼ି ଦିଅନ୍ତୁ। ତ ମୁଁ ଏଇଟାକୁ ପୁରା ଲୋ ଜାଳରେ କରୁଛି। ଆପଣ ଚାହିଁଲେ ମଝିରେ ଟିକେ ଜାଳଟାକୁ ମିଡ଼ିୟମ୍ କରିପାରିବେ। ଏମିତି 2-3 ଥର ଆମେ ଏଇଟା ଓଲଟେଇ ଦେବା, ତ ବଢ଼ିଆ ସେ ଏଇଟା ଗୋଲ୍ଡେନ୍ କଲର୍ ହେଇଯିବ, ପୁରା କ୍ରିସ୍ପି ହେଇଯିବ। ଆଉ ଥରେ ମୁଁ ଏଇଟାକୁ ଓଲଟେଇ ଦେଉଛି। ଆଉ ଯେତେବେଳେ ଆପଣ ଶିରାରେ ପକେଇବେ, ମନେ ରଖନ୍ତୁ ଶିରାଟା ପୁରା ଉଷୁମ ହେଇଥିବାର ଅଛି। ଯଦି ଶିରାଟା ଆପଣଙ୍କର ଥଣ୍ଡା ହେଇଯାଇଛି, ତ ଜଷ୍ଟ ଟିକେ ସିଝେଇ ଦିଅନ୍ତୁ, ଶିରାଟାକୁ ଗରମ କରିଦିଅନ୍ତୁ। ତ ଏଇଠି ଦେଖନ୍ତୁ, ଆମର ମାଲପୁଆ ରେଡ଼ି ହେଇଗଲା ପୁରା। ଆମେ ଏଇଥିରେ ଏବେ ଶିରାରେ ପକେଇଦେବା। ଜଷ୍ଟ ଆମକୁ 10ରୁ 15 ସେକେଣ୍ଡ ଏଇଟାକୁ ରଖିବାର ଅଛି, ବେଶୀ ରଖିବା ଦରକାର ନାହିଁ, ତାହେଲେ ଏଇଟା ନରମ ହେଇଯିବ। ଆଉ ମାଲପୁଆଟା ଗରମା ଗରମ ବହୁତ ଟେଷ୍ଟ ଲାଗେ ଫ୍ରେଣ୍ଡସ୍, ଆଉ ବହୁତ ଜଲ୍ଦି ବି ବନିଯାଏ।
ମାତ୍ର ମୋତେ 1.5ରୁ 2 ମିନିଟ୍ ଲାଗିଲା ଗୋଟେ ଗୋଟେ ମାଲପୁଆ ଛାଣିବା ପାଇଁ। ଯେମିତିକି ଆମକୁ ଜିଲାପିଟା ଗରମ ଗରମ ପସନ୍ଦ, ତ ସେମିତି ଆପଣ ମାଲପୁଆଟା ବି ଗରମ ଗରମ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ମୁଁ ଆଉ ଗୋଟେ ବି ମାଲପୁଆ ବନେଇକି ଦେଖେଇବି ଆପଣଙ୍କୁ। ତ ଦେଖନ୍ତୁ, ଏଇଟାକୁ ବି ମୁଁ କିଛି ସମୟ ପରେ ଓଲଟେଇ ଦେବି, ପୁରା ଗୋଲ୍ଡେନ୍ କ୍ରିସ୍ପ କଲର୍ ହେଲା ଯାଏ। ତ ଆପଣ ଏଇଟା ବନାନ୍ତୁ ଫ୍ରେଣ୍ଡସ୍, ଗଣେଶ ପୂଜାରେ ସମସ୍ତଙ୍କୁ ବହୁତ ଟେଷ୍ଟ ଲାଗିବ। ଆଉ ମୋତେ ଇନଷ୍ଟା, ଫେସବୁକ୍ ପେଜ୍ରେ ଫଲୋ ବି କରନ୍ତୁ। ଦେଖନ୍ତୁ, ଏଇଟା ପୁରା କ୍ରିସ୍ପି ହେଇଗଲା। ବାସ୍, ଏଇଟା ଆମେ ସିରପ୍ରେ ରଖିଦେବା, ତ ବଢ଼ିଆ ସେ ଟେଷ୍ଟି ହେଇଯିବ। ତ ସବୁ ମାଲପୁଆ ମୁଁ ଏଇଠି ବନେଇଦେଲି। ୟା ଉପରେ ମୁଁ କିଛି ଡ୍ରାଇ ଫ୍ରୁଟ୍ସ ପକାଉଛି, କିଛି କାଜୁ, ବାଦାମ, ପିସ୍ତା ଏମିତି ପକେଇଦେଲେ ବଢ଼ିଆ ସେ ଟେଷ୍ଟି ଲାଗିବ ଏଇଟା। ଆପଣ ଏଇଟା ବନାନ୍ତୁ ଫ୍ରେଣ୍ଡସ୍, ଆଉ ମୋତେ ଜଣାନ୍ତୁ ଆପଣଙ୍କ ମାଲପୁଆ ଗଣେଶ ପୂଜାରେ କେମିତି ହେଲା। ରହିଲି, ନମସ୍କାର,